ହରେ କୃଷ୍ଣ। ବଡ଼ ସୌଭାଗ୍ୟଶାଳୀ ହୋଇଥାନ୍ତି ସେଇ ଲୋକମାନେ, ଯେଉଁମାନେ ତିନି ଠାକୁରଙ୍କୁ ରତ୍ନବେଦୀ ଉପରେ ଦର୍ଶନ କରିଥାନ୍ତି। ଏମିତି ସୌଭାଗ୍ୟ ପ୍ରାପ୍ତ ହୋଇଥିଲା ଜୟପୁରର ରାଜା ଜୟସିଂହ ଦେବ ଓ ତାଙ୍କ ସ୍ତ୍ରୀ ଚନ୍ଦ୍ରାବତୀଙ୍କୁ। ଯେତେବେଳେ ଓଡ଼ିଶାର ରାଜା ନିଜ ରାଜ୍ୟକୁ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ, ସେତେବେଳେ ଜୟସିଂହ ଦେବ ଓ ତାଙ୍କ ସ୍ତ୍ରୀଙ୍କୁ କିଛି ବି ଜଣାନଥିଲା ଯେ ତାଙ୍କ ଜୀବନରେ କିଛି ବଦଳିବାକୁ ଯାଉଛି। ସେମାନେ ଖାଲି ହାତରେ ଓଡ଼ିଶା ଆସିନଥିଲେ, କିନ୍ତୁ ଖାଲି ହାତରେ ବି ଫେରିବେ ନାହିଁ। ଗୋଟିଏ ବହୁତ ବଡ଼ ଉପହାର ସେମାନଙ୍କୁ ଅପେକ୍ଷା କରୁଥିଲା। ଯେତେବେଳେ ଜୟସିଂହ ଦେବ ଓ ଚନ୍ଦ୍ରାବତୀ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଦେବ ଓ ମା ସୁଭଦ୍ରାଙ୍କୁ ଦର୍ଶନ କରିବାକୁ ଗଲେ, ସେତେବେଳେ ପୂଜାରୀ କହିଲେ ଯେ, ହେ ରାଜା, ଭଗବାନଙ୍କୁ ଅର୍ପିତ ଯେଉଁ ଭୋଗ ଆପଣ ଦେଖୁଛନ୍ତି, ତାହା କୌଣସି ସାଧାରଣ ଖାଦ୍ୟ ପଦାର୍ଥ ନୁହେଁ। ଏହାକୁ ଲକ୍ଷ୍ମୀ ଦେବୀ ସ୍ୱୟଂ ବନେଇଥାନ୍ତି ତାଙ୍କ ସ୍ୱାମୀ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ପ୍ରଭୁ ଏହି ଭୋଗକୁ ଯେତେବେଳେ ସ୍ୱୀକାର କରିଥାନ୍ତି, ସେହି ପ୍ରସାଦ ବିମଳା ଦେବୀଙ୍କୁ ସର୍ବପ୍ରଥମେ ଭୋଗ କରାଯାଇଥାଏ। ଏହି ପ୍ରସାଦ ବିମଳା ଦେବୀଙ୍କ ପାଖରୁ ଆସିଥାଏ ତ ଏହା ମହାପ୍ରସାଦ ହୋଇଯାଇଥାଏ। ଏହି ପ୍ରସାଦକୁ ସାଧାରଣ ବୋଲି ଭାବିବନି। ହଁ, ଏହା ସାଧାରଣ ଖାଦ୍ୟ ପଦାର୍ଥ ନୁହେଁ। ଏହାକୁ ଯିଏ ଗ୍ରହଣ କରିବ, ତାହାର ସବୁ ପାପ ନଷ୍ଟ ହୋଇଯାଇଥାଏ। ହଁ, ଆପଣ ବି ଏହି ପ୍ରସାଦକୁ ସ୍ୱୀକାର କରନ୍ତୁ। ମହାପ୍ରସାଦ ଗ୍ରହଣ କରି ରାଜା ଓ ରାଣୀ ଧନ୍ୟ ଅନୁଭବ କରିଲେ। ରାଣୀ ଚନ୍ଦ୍ରାବତୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଲେ ଯେ ତାଙ୍କୁ ଲକ୍ଷ୍ମୀ ଦେବୀଙ୍କ ପରି ଗୋଟିଏ ଝିଅ ଜନ୍ମ ହେଉ। ସେ ଝିଅକୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ସେବାରେ ଅର୍ପିତ କରିବି। ଏତେ ଭକ୍ତି ଭାବରେ ରାଣୀଙ୍କ ପ୍ରାର୍ଥନା ପ୍ରଭୁ ଜଗନ୍ନାଥ କେମିତି ନ ଶୁଣିବେ? ଗୋଟିଏ ବର୍ଷ ମଧ୍ୟରେ ହିଁ ରାଜା ଜୟସିଂହ ଦେବ ଓ ରାଣୀ ଚନ୍ଦ୍ରାବତୀଙ୍କ ଘରେ ଗୋଟିଏ ସୁନ୍ଦର କନ୍ୟାଟିଏ ଜନ୍ମ ହେଲା ଓ ତାହାର ନାମ ରଖିଲେ ବିଷ୍ଣୁପ୍ରିୟା। ସେ ଯେମିତି ପ୍ରଭୁ ଜଗନ୍ନାଥଙ୍କୁ ମାଗିଥିଲେ, ଠିକ୍ ସେମିତି ଝିଅ ହିଁ ପାଇଲେ। ସେହି ଝିଅ ସାକ୍ଷାତ ଲକ୍ଷ୍ମୀ ଦେବୀଙ୍କ ପରି ଲାଗୁଥାନ୍ତି। ବିଷ୍ଣୁପ୍ରିୟାଙ୍କ ଶରୀରକୁ ସ୍ପର୍ଶ କରି ଯାଉଥିବା ପବନ ବଗିଚାରେ ଥିବା ଫୁଲମାନଙ୍କ ସହିତ କଥା ହେଉଥାନ୍ତି। ଆରେ ଓ ସୂର୍ଯ୍ୟମୁଖୀ, ତୁମେ ତୁମ ଚେହେରାକୁ ସୂର୍ଯ୍ୟଙ୍କ ପଟେ ନ କରି ବିଷ୍ଣୁପ୍ରିୟାଙ୍କ ଚେହେରାକୁ ଦେଖ। ତାଙ୍କଠୁ ସୁନ୍ଦରୀ ଏହି ଜନ୍ମରେ କାହାକୁ ବି ଦେଖିବାକୁ ମିଳିବନି। ହଁ ହଁ। ସେହି ବଗିଚାରେ ଉଡ଼ୁଥିବା ଭ୍ରମର ଏହି କଥାକୁ ଶୁଣି କହୁଥାଏ, ଠିକ୍ କହିଲ, ଖାଲି ସୁନ୍ଦର ରୂପ ନୁହେଁ, ପୁରା ରାଜ୍ୟରେ ଏମିତି ସୁନ୍ଦରୀ କେଉଁଠି ବି ଦେଖିନାହିଁ। ଏହା ଶୁଣି ଗୋଟିଏ ଶୁଆପକ୍ଷୀ କହିବାକୁ ଲାଗିଲେ, ରାଜକୁମାରୀ ବିଷ୍ଣୁପ୍ରିୟାକୁ ଜୟ ହେଉ, ରାଜକୁମାରୀ ବିଷ୍ଣୁପ୍ରିୟା କି ଜୟ ହେଉ। ଦିନ ଓ ରାତିର ସମୟ ବିତିବାକୁ ଲାଗିଲା। ରାଜକୁମାରୀ ବଡ଼ ହେବାକୁ ଲାଗିଲେ। ଗୋଟିଏ ସମୟରେ ରାଣୀ ଚନ୍ଦ୍ରାବତୀ ଅସୁସ୍ଥ ହୋଇପଡ଼ିଲେ। ଅନେକ ବୈଦ୍ୟ ଓ ଚିକିତ୍ସକ ଆସିଲେ, ତାଙ୍କୁ ଉପଚାର କରିଲେ, କିନ୍ତୁ ରାଣୀଙ୍କ ଶରୀରର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଏହି ସମୟରେ ରାଜକୁମାରୀ ବିଷ୍ଣୁପ୍ରିୟା ତାଙ୍କ ମାଆଙ୍କ ସେବାରେ କୌଣସି ତ୍ରୁଟି ରଖିଲେ ନାହିଁ। ଦିନ ରାତି ମାଆଙ୍କ ସହିତ ରହିଥାନ୍ତି। ଗୋଟିଏ ଦିନ ମାଆଙ୍କ ସହିତ ବସିଥିଲେ, ସେତେବେଳେ ରାଜମହଲର ବାହାରେ କିଏ ଜଣେ ଗୀତ ଗାଇବାକୁ ଶୁଣିଲେ। ତାଙ୍କୁ ଲାଗିଲା କିଏ ଜଣେ ଭିକାରୀ ହୋଇଥିବ, କିନ୍ତୁ ଗୀତଟି ଏମିତି ମଧୁର ଥିଲା ଯେ ସେ ନିଜ ମନକୁ ବୁଝାଇ ପାରିଲେ ନାହିଁ। ଝରକାଠାରୁ ଦେଖିଲେ ଯେ ଗୋଟିଏ ସନ୍ନ୍ୟାସୀ ପରି ଦେଖାଯାଉଛନ୍ତି। ସେ ଶୀଘ୍ର ତାଙ୍କ ଦାସୀମାନଙ୍କୁ ପଠାଇଲେ ଓ କହିଲେ, ସେଇଠି କିଏ ଅଛି ପଚାର। ଦାସୀ ଯେତେବେଳେ ରାଜକୁମାରୀ ପାଖକୁ ଆସିଲେ, ଗୋଟିଏ ଥାଳି ତାଙ୍କ ହାତରେ ଥିଲା ଓ ସେ ବିଷ୍ଣୁପ୍ରିୟାକୁ କହିଲେ, ରାଜକୁମାରୀ, ସେ ତ ଶ୍ରୀକ୍ଷେତ୍ରଧାମ ପୁରୀରୁ ଆସିଥିବା ଜଣେ ସନ୍ନ୍ୟାସୀ। ସେ ଆପଣଙ୍କ ପାଖକୁ ଗୋଟିଏ ଖବର ଓ କୈବଲ୍ୟ ମହାପ୍ରସାଦ ପଠାଇଛନ୍ତି। କହୁଛନ୍ତି, ଏହି କୈବଲ୍ୟ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ। ଏହାକୁ ମହାରାଣୀଙ୍କୁ ଗ୍ରହଣ କରିବାକୁ କହିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବ ଯେ ଏହି ପ୍ରସାଦକୁ ଗ୍ରହଣ କରି ମହାରାଣୀଙ୍କ ଶରୀର ଶୀଘ୍ର ସୁସ୍ଥ ହୋଇଯିବ। ଦାସୀଙ୍କ ଏହି କଥା ଶୁଣି ଓ ହାତରେ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ରଖି ବିଷ୍ଣୁପ୍ରିୟାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ ଭାବିଲେ, ମନେ ହେଉଛି ପୁରୁଣା କଥାର କିଛି ସଂକେତ ମିଳିଲା। ତାଙ୍କ ହୃଦୟରେ ପ୍ରେମ ଓ ଆନନ୍ଦର ଲହରୀ ଉଠିବାକୁ ଲାଗିଲା। ରାଜକୁମାରୀ ମହାପ୍ରସାଦକୁ ତାଙ୍କ ମାଆଙ୍କୁ ଦେଲେ। ରାଣୀ ଚନ୍ଦ୍ରାବତୀ ଯେମିତି ପ୍ରସାଦକୁ ଗ୍ରହଣ କରିଲେ, ସେ ଅନୁଭବ କରିଲେ ଯେ ସେ ଠିକ୍ ହୋଇଯିବେ। କିଛି ଦିନ ପରେ ରାଣୀ ଶୀଘ୍ର ସୁସ୍ଥ ହୋଇଗଲେ। ଏହି କଥା ପରେ ରାଜା ଜୟସିଂହ ଦେବ ଓ ରାଣୀ ଚନ୍ଦ୍ରାବତୀଙ୍କୁ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦର ମହିମାରେ ବିଶ୍ୱାସ ଆହୁରି ବଢ଼ିଗଲା। କିନ୍ତୁ ଏହି ପ୍ରସଙ୍ଗକୁ ଦେଖି ବିଷ୍ଣୁପ୍ରିୟାଙ୍କ ମନରେ ପ୍ରେମର ଶ୍ରଦ୍ଧା ବଢ଼ିବାକୁ ଲାଗିଲା। ଯେକୌଣସି ବ୍ୟକ୍ତି ପୁରୀରୁ ଆସୁଥିଲେ ମଧ୍ୟ ବିଷ୍ଣୁପ୍ରିୟା ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ପଚାରୁଥାନ୍ତି ଓ ଧ୍ୟାନର ସହିତ ଭଗବାନଙ୍କ ଗୁଣଗାନ ଶୁଣୁଥାନ୍ତି। ଗୋଟିଏ ଦିନ ପୁରୀଠାରୁ ଗୋଟିଏ ପଣ୍ଡା ମହାପ୍ରସାଦ ନେଇ ରାଜାଙ୍କୁ ଦେଖା କରିବା ପାଇଁ ଆସିଥିଲେ। ରାଜା ଜୟସିଂହ ଦେବ ଅତ୍ୟନ୍ତ ସମ୍ମାନର ସହିତ ପଣ୍ଡାଙ୍କର ଉତ୍ତମ ସେବା ଯତ୍ନ କରିଲେ। ରାଜାଙ୍କୁ ଦେଖା କରି ସେହି ପଣ୍ଡା ଶ୍ରୀକ୍ଷେତ୍ର ଧାମ ପୁରୀ ଫେରିବାକୁ ବାହାରିଲେ। ରାଜା ପ୍ରଭୁ ଜଗନ୍ନାଥଙ୍କ ପାଇଁ ଅନେକ ଉପହାର ଦେଇଥିଲେ, କିନ୍ତୁ ବିଷ୍ଣୁପ୍ରିୟା ଭାବିଲେ ଯେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀଙ୍କ ସ୍ୱାମୀ, ତାଙ୍କ ପାଖରେ କ'ଣ କମ୍ ଅଛି? ପୁଣି ମୁଁ କ'ଣ ଉପହାର ଦେଇ ତାଙ୍କୁ ପ୍ରସନ୍ନ କରିପାରିବି? ଶେଷରେ ତାଙ୍କୁ ଗୋଟିଏ ଉପାୟ ମିଳିଲା। ସେ ଗୋଟିଏ ତାଳପତ୍ରରେ ସୁନାର କଲମରେ କସ୍ତୁରୀକୁ ଗୋଳାଇ ବିଶେଷ ସୁଗନ୍ଧିତ କାଳି ବନାଇଥିଲେ। ନିଜ ହୃଦୟର ପ୍ରେମକୁ ପରିଭାଷା କରି ଗୋଟିଏ ଚିଠି ଲେଖିଲେ। ସେହି ଚିଠିକୁ ଗୋଟିଏ ସୁନ୍ଦର ସିନ୍ଦୁକରେ ରଖି ପଣ୍ଡାଙ୍କୁ ଦେଲେ ଓ ପଣ୍ଡାଙ୍କୁ ନିବେଦନର ସହିତ କହିଲେ, ଏହା ହେଉଛି ମୋର ପ୍ରଭୁ ଜଗନ୍ନାଥଙ୍କ ନିବେଦନ, ଏହାକୁ କୃପା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚାଇ ଦେବ। ଏହା ବଦଳରେ ବିଷ୍ଣୁପ୍ରିୟା ସେହି ପଣ୍ଡାଙ୍କୁ ଗୋଟିଏ ସ୍ୱର୍ଣ୍ଣମୁଦ୍ରା ଦେଇଥିଲେ। ପୁରୀ ଯିବା ପାଇଁ ପଣ୍ଡା ବାହାରିଲେ। ରାସ୍ତାରେ ସେ ଭାବୁଥାନ୍ତି, ରାଜକୁମାରୀ ଦେଇଥିବା ସିନ୍ଦୁକ ତ ବହୁତ ସୁନ୍ଦର ଅଛି, ଦେଖି ସେଥିରେ କ'ଣ ମୂଲ୍ୟବାନ ଜିନିଷ ଅଛି ଯାହା ସେ ଜଗନ୍ନାଥଙ୍କ ପାଖକୁ ପଠାଇଛନ୍ତି। ଏହା ଭାବି ସେ ସିନ୍ଦୁକଟି ଖୋଲିଲେ ଓ ଦେଖିଲେ ଗୋଟିଏ ତାଳପତ୍ରରେ କିଛି ସଂସ୍କୃତରେ ଲେଖା ରହିଥାଏ। ଏହା ଦେଖି ସେ ରାଗିଗଲେ। ଇଏ ରାଜକୁମାରୀ କ'ଣ ପାଗଳ ଅଟନ୍ତି? ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଗୋଟିଏ ତାଳପତ୍ର ପଠାଇଛନ୍ତି। ହଁ, ଏହି ପତ୍ରକୁ ଏତେ ଦୂର ନେଇଯିବା କିଛି ଲାଭ ହେବ ନାହିଁ, ଏହାକୁ ଏଇଠି ଫିଙ୍ଗିଦେବା। ମୂର୍ଖ ରାଜକୁମାରୀ! ଏହି ପ୍ରକାର କହି ସେହି ଚିଠିକୁ ଫିଙ୍ଗିଦେଲେ ଓ ଘରକୁ ଆସିଲେ। ଘରେ ପହଞ୍ଚି ସେ ବହୁତ ଥକି ଯାଇଥିଲେ। ସେ ବିଶ୍ରାମ କରିଲା ବେଳେ ଯେତେବେଳେ ନିଦ ଆସିଗଲା, ଆମର ଭକ୍ତ ବତ୍ସଳ ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ପଣ୍ଡାଙ୍କ ପାଖରେ ପହଞ୍ଚିଗଲେ। ପଣ୍ଡାଙ୍କୁ ରାଗି କରି କହିଲେ ଯେ ତୁମର ସାହସ କେମିତି ହେଲା ଯେ ମୋ ଉପହାରକୁ ହାତ ଲଗାଇବା ପାଇଁ? ତୁମ ପାଇଁ ରାଜା ଯାହା ଯାହା ରତ୍ନମୁଦ୍ରା ଦେଇଥିଲେ ତାହା ତୁମେ ସବୁ ନେଇ ଆସିଲ, କିନ୍ତୁ ରାଜକୁମାରୀ ବିଷ୍ଣୁପ୍ରିୟା ଯାହା ମୋ ପାଇଁ ପଠାଇଥିଲେ ତାହା ତୁମେ ରାସ୍ତାରେ ଫିଙ୍ଗିଦେଲ। ସ୍ୱାର୍ଥପର, ଆସିକି ଆରାମରେ ଶୋଇଛ। ଜଗନ୍ନାଥଙ୍କୁ ରାଗ ରୂପରେ ଦେଖି ପଣ୍ଡା କହିଲେ, ପ୍ରଭୁ ପ୍ରଭୁ, କେଉଁ ଉପହାର? ତାହା ତ ଗୋଟିଏ ତାଳପତ୍ର ଥିଲା। ଆରେ ମୂର୍ଖ, ମୋ ପାଇଁ ସେ ତାଳପତ୍ର ସବୁଠାରୁ ମୂଲ୍ୟବାନ ଥିଲା। ରାଜକୁମାରୀ ଅତ୍ୟନ୍ତ ସ୍ନେହ ଓ ଶ୍ରଦ୍ଧାରେ ମୋ ପାଖକୁ ଲେଖିଥିଲେ ଓ ତୁମେ ତାହାକୁ ଅଦରକାରୀ ଭାବି ଫିଙ୍ଗିଦେଲ। କୌଣସି ଧନ ସମ୍ପତ୍ତି ତାହା ସହିତ ସମାନ ହୋଇପାରିବ ନାହିଁ। ତୁମେ ଯେତେବେଳେ ଫିଙ୍ଗିଦେଲ, ମୁଁ ତାହାକୁ ଉଠାଇ ଆଣିଲି। କାଲି ତୁମେ ମୋ ମନ୍ଦିରକୁ ଆସି ନିଜେ ଦେଖିବ। ମୂର୍ଖ! ଏହା କହି ପ୍ରଭୁ ଜଗନ୍ନାଥ ଅଦୃଶ୍ୟ ହୋଇଗଲେ। ଏହା ଶୁଣି ପଣ୍ଡାଙ୍କ ମୁଣ୍ଡ କିଛି କାମ କରିଲା ନାହିଁ। ସେ ସ୍ୱପ୍ନର କଥା ସତ ନା ମିଛ ଜାଣିବା ପାଇଁ ମନ୍ଦିରକୁ ଗଲେ। ଯେତେବେଳେ ମନ୍ଦିରର କବାଟ ଖୋଲିଲେ, ସମସ୍ତ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଓ ଦେଖିଲେ ପ୍ରଭୁ ଜଗନ୍ନାଥଙ୍କ ବକ୍ଷସ୍ଥଳରେ ଗୋଟିଏ ପତ୍ରଟିଏ ଝୁଲୁଥାଏ। ସମସ୍ତ ଲୋକମାନେ ତର୍କ ବିତର୍କ କରିଲେ ଯେ ଏହା କ'ଣ ହୋଇଥିବ। ପଣ୍ଡା ପୂଜାରୀଙ୍କ ପାଖକୁ ଯାଇ ସବୁ କଥା ଗୁଡ଼ାକ କହିଲେ ଯେ କେମିତି ରାଜକୁମାରୀଙ୍କ ଦେଇଥିବା ପତ୍ର ଜଗନ୍ନାଥ ନିଜେ ତାଙ୍କ ପାଖକୁ ନେଇ ଆସିଲେ। ପୂଜାରୀ ପତ୍ରକୁ ଭାବିଲେ ଏହା ଗୋଟିଏ ସାମାନ୍ୟ ପତ୍ର ପରି ଦେଖାଯାଉଛି। ତାହାକୁ ଖୋଲି ଦେଖିଲେ ଯେ ସେଥିରେ ସୁନ୍ଦର ଭାବେ ସଂସ୍କୃତର ଶ୍ଲୋକ ଲେଖା ହୋଇଥାଏ, ଯେଉଁଥିରେ ରାଜକୁମାରୀ ନିଜ ମନର କଥାକୁ ଜଗନ୍ନାଥଙ୍କୁ ଜଣାଇଥିଲେ ଓ ସେହି ଶ୍ଲୋକଟି ଏହି ପ୍ରକାର ଥିଲା। ରତ୍ନାକରସ୍ତ୍ର ଗୁହଂ ଗୃହିଣୀ ଚ ଲକ୍ଷ୍ମୀ କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭିରୋ ଗୋପଲଲନାହତ ମାନସାୟ ଦନ୍ତଂ ମନସ ତଦନୁ ମେ କୃପୟା ଗୃହାଣ। ଏହି ଶ୍ଲୋକର ଅର୍ଥ ହେଉଛି, ହେ ପ୍ରଭୁ, ଶ୍ରୀକ୍ଷେତ୍ର ଯିଏ ବି ଆସୁଛି ସେମାନେ କିଛି ନା କିଛି ଉପହାର ନେଇ ଆସୁଛନ୍ତି। ମୁଁ ବି ଭାବିଲି ମୋ ପ୍ରେମର କିଛି ସ୍ମୃତି ରୂପରେ ମୋତେ ବି ଆପଣଙ୍କୁ କିଛି ଦେବାକୁ ପଡ଼ିବ, କିନ୍ତୁ ମୁଁ କ'ଣ ଦେଇପାରିବି? ଆପଣ ତ ସ୍ୱୟଂ କ୍ଷୀରସାଗରରେ ଶୟନ କରିଥାନ୍ତି, ଯାହା ହେଉଛି ସମସ୍ତ ରତ୍ନର ଭଣ୍ଡାର। ଆପଣଙ୍କ ସ୍ତ୍ରୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଦେବୀ, ଯାହାର କୃପାରେ ସମସ୍ତ ଲୋକମାନେ ଧନ ସମ୍ପତ୍ତି ପ୍ରାପ୍ତ କରିଥାନ୍ତି। ଅନେକ ଥର ଭାବି ମୁଁ ନିର୍ଣ୍ଣୟ ନେଲି ଯେ ଯେତେବେଳେ ଆପଣ ବୃନ୍ଦାବନ ଠାରୁ ମଥୁରା ଯାଇଥିଲେ, ସେହି ସମୟରେ ବୃନ୍ଦାବନର ଗୋପୀମାନେ ଆପଣଙ୍କ ମନକୁ ଚୁରାଇଥିଲେ। ସେଥିପାଇଁ ମୁଁ ଆପଣଙ୍କୁ ମୋ ମନକୁ ଦେଲି। କୃପା କରି ଆପଣଙ୍କ କମଳ ଚରଣରେ ମୋର ମନକୁ ସ୍ୱୀକାର କରନ୍ତୁ। ଯେତେବେଳେ ପୂଜାରୀ ଓ ସେଇଠି ଉପସ୍ଥିତ ଥିବା ସମସ୍ତ ଲୋକମାନେ ଏହି ପତ୍ରକୁ ପଢ଼ିଲେ, ସେମାନଙ୍କ ଆଖିରେ ଲୁହ ବୋହି ଯାଉଥାଏ ଓ ରାଜକୁମାରୀଙ୍କୁ ସେମାନେ ପ୍ରଣାମ କରିଲେ। କ'ଣ ଆପଣ କେବେ ଭଗବାନଙ୍କ ପାଖକୁ ପ୍ରେମପତ୍ର ଲେଖିଛନ୍ତି କି? ନାହିଁ ନା? ଏମିତି ମଧୁର କଥା ଶୁଣିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।